ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଉତ୍କଳ ସମ୍ମିଳନୀ ଗଠନ ଚାପ୍ଟରର ସେକେଣ୍ଡ ପାର୍ଟ ବିଷୟରେ ପଢ଼ିବା। ତେବେ ଫାର୍ଷ୍ଟ ପାର୍ଟଟିକୁ ଯେଉଁମାନେ ଦେଖିନାହଁ, ଏହି ଭିଡ଼ିଓଟିର କମେଣ୍ଟ ସେକ୍ସନରେ ଲିଙ୍କ ଅଛି, ଜଲ୍ଦି ଯାଇ ଦେଖିନିଅ। ତେବେ ଚାଲ, ଏ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ଆମେ ପଢ଼ିବା ଗଞ୍ଜାମ ଜାତୀୟ ସଭା ବିଷୟରେ। ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ 1903 ମସିହାରେ ବ୍ରହ୍ମପୁରଠାରେ ବସିଥିଲା। ଏହି ସଭାରେ ବଙ୍ଗ, ମାଡ୍ରାସ ଓ କେନ୍ଦ୍ରୀୟ ପ୍ରଦେଶରୁ ବହୁତ ଓଡ଼ିଆ ଲୋକ ଯୋଗ ଦେଇଥିଲେ। ଏହି ବିଶାଳ ସଭାକୁ କୁହାଗଲା ଗଞ୍ଜାମ ଜାତୀୟ ସଭା। ଏହି ସଭାର ଅଧ୍ୟକ୍ଷ ଥିଲେ ଶ୍ୟାମସୁନ୍ଦର ରାଜଗୁରୁ ଏବଂ ମଧୁସୂଦନ ଦାସ ଏହି ସଭାକୁ ଜଣେ ଅତିଥି ଭାବରେ ଆସିଥିଲେ। ଏହି ସଭାର ସଫଳତା ଦେଖି ମଧୁସୂଦନ ଦାସ ଅନୁଭବ କଲେ ଯେ ଯାହା କିଛି ଓଡ଼ିଆ ଅଞ୍ଚଳ ଅଲଗା ହୋଇ ରହିଛି, ସେଗୁଡ଼ିକର ମିଶ୍ରଣ ପାଇଁ ଓ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଏକ ବଡ଼ ଜାତୀୟ ସ୍ତରୀୟ ଅନୁଷ୍ଠାନ ଦରକାର। ଏଥିପାଇଁ ତାଙ୍କୁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଉତ୍ସାହିତ କରିଥିଲେ। ପିଲାମାନେ, ତୁମେ ଜାଣିଛ କି 1903 ମସିହାରେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ ମଧୁସୂଦନ ଦାସ ଓ ଗୌରୀଶଙ୍କର ରାୟ ଯୋଗ ଦେଇଥିଲେ ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ନେଇ ଏକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ତାଙ୍କର ଏହି ପ୍ରସ୍ତାବକୁ ସେଠାରେ ଗୁରୁତ୍ୱ ଦିଆଗଲା ନାହିଁ, କେହି ଇମ୍ପୋର୍ଟାନ୍ସ ଦେଲେ ନାହିଁ। ଫଳରେ ମଧୁବାବୁ ରାଗ ହୋଇଯାଇଥିଲେ ବା କ୍ଷୁବ୍ଧ ହୋଇଯାଇଥିଲେ ଓ କଂଗ୍ରେସ ସହିତ ସେ ସବୁ ସମ୍ପର୍କକୁ ତୁଟାଇ ଦେଇଥିଲେ। ତେବେ ମଧୁବାବୁଙ୍କର ଯେଉଁ ସବୁ ଓଡ଼ିଆ ଅଞ୍ଚଳ ଗୁଡ଼ିକ ଅଲଗା ହୋଇ ରହିଛି, ସେଗୁଡ଼ିକର ମିଶ୍ରଣ ପାଇଁ ଓ ଉତ୍କଳ ସମ୍ମିଳନୀ ଗଠନ କରିବାର ଏହି ଚିନ୍ତାଧାରାକୁ 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଖଲିକୋଟର ରାଜା ଓ କନିକା ରାଜା ପ୍ରଶଂସା କରିଥିଲେ। ତାପରେ ମଧୁବାବୁ ଗଞ୍ଜାମ ଜାତୀୟ ସଭାରୁ ଫେରି ଉତ୍କଳ ସଭାର ଶେଷ ବୈଠକ କଟକଠାରେ ଡକାଇଥିଲେ। ଏହି ସଭାରେ କୁହାଗଲା ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ପାଇଁ ଏକ ଜାତୀୟ ଅନୁଷ୍ଠାନ ଦରକାର। ଏହି ଜାତୀୟ ଅନୁଷ୍ଠାନର ନାମ ରଖାଗଲା ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ହେଲେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ସମ୍ପାଦକ ହେଲେ ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, କିନ୍ତୁ ଅନ୍ୟାନ୍ୟ ଉଦ୍ଦେଶ୍ୟ ମଧ୍ୟ ଥିଲା, ଯେପରିକି ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ, ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକ ଶାସନାଧୀନ କରିବା। ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ବସିଥିଲା। ତେବେ ଏବେ ଆମେ ପଢ଼ିବା ପିଲାମାନେ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବିଷୟରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ଡିସେମ୍ବର 30 ଓ 31ରେ କଟକଠାରେ ବସିଥିଲା। ଏହି ଅଧିବେଶନରେ ମାନ୍ଦ୍ରାଜ, କେନ୍ଦ୍ରୀୟ ଓ ବଙ୍ଗ ପ୍ରଦେଶରୁ ବହୁତ ଓଡ଼ିଆ ଭାଷାଭାଷୀ ଲୋକ ଯୋଗ ଦେଇଥିଲେ। 30 ଜଣ ଗଡ଼ଜାତ ରାଜା ମଧ୍ୟ ଯୋଗ ଦେଇଥିଲେ। ଢେଙ୍କାନାଳର ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝରର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ଏବଂ ତାଲଚେରର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ମଧ୍ୟ ଯୋଗ ଦେଇଥିଲେ। ଏହି ପ୍ରଥମ ଅଧିବେଶନରେ ସଭାପତି ଥିଲେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଏହି ଅଧିବେଶନରେ ମଧ୍ୟ ଯୋଗ ଦେଇଥିଲେ। ଏହି ଅଧିବେଶନରେ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା। ତେବେ ପିଲାମାନେ, ତୁମକୁ ଲାଗୁଥିବ ଯେ ଏହି ରିସ୍ଲେ ସର୍କୁଲାରଟି କ'ଣ? ରିସ୍ଲେ ସର୍କୁଲାର ହେଉଛି ଲର୍ଡ କର୍ଜନଙ୍କ ଗୃହ ସଚିବ ହେନରୀ ରିସ୍ଲେ ଦେଇଥିବା ପ୍ରସ୍ତାବ ବା ଦଲିଲ। ଏଥିରେ ସେ ବିଭିନ୍ନ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯଥା ସମ୍ବଲପୁର, ଗଞ୍ଜାମ ଓ ବିଶାଖାପାଟଣା ଏଜେନ୍ସିକୁ ଓଡ଼ିଶା ଡିଭିଜନରେ ମିଶାଇବା ପାଇଁ ସରକାରଙ୍କୁ କହିଥିଲେ, ଯାହାକି 1903 ଡିସେମ୍ବର 3ରେ ହୋଇଥିଲା।